ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଆଜି ହେଉଛି ଦଶହରା ପୂଜା ଆଉ ମା ଦୁର୍ଗା ବସିଛନ୍ତି। ତ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ତ ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ପୂଜା ପାଠ କେମିତି ହେଉଛି ଆଉ କ'ଣ ସବୁ ଘରର ସବୁ ନୀତିଗୀତି ପୂଜା ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତ ପୂଜା ପାଇଁ ରେଡ଼ି କରିଦେଇଛି। ମେସିନ୍ ମୋର ପୂଜା ହେବ, ଯେହେତୁ ଚୁନା ମେସିନ୍ ରଖିଛି, ପୂଜା ହେବ। ଆଉ ଏତିକି ସବୁ ପୂଜା ପାଇଁ ସବୁ ଆଣିଛି ଆଉ ଚୁଡ଼ା, ବୁନ୍ଦିଆ ସବୁ ରେଡ଼ି କରିଦେଇଛି। ଫଳମୂଳ ବି ଅଛି। ତ ଦେଖିପାରୁଥିବେ, ମେସିନ୍ କି ଦୃଷ୍ଟି ହେବନି, ତାହିଁରେ ଲଙ୍କା ମରିଚ ରଖିଦେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଏଠି ତ ରଖାହେଇଛି, ଦଶହରା ପୂଜା ହେବ। ତ ଦେଖିପାରୁଥିବେ, ଆମେ ଦୁଇ ଯା ବନଉ, ମାନେ ଦଶହରା କରୁ। ଏଠି ତ ବ୍ରତ ରଖାହେଇଛି, ଏଠି ତେଲ ରଖାହେଇଛି, ପିଠା କରାହେବ। ଆଉ କିଛି ବୁନ୍ଦିଆ ବି ବଞ୍ଚେଇକି ରଖିଛୁ ଆଉ ଘିଅ, ଦଶ ସରଗ ତ ଆଇରେ ସବୁ ଅଛି, କଳା ମରିଚ, ଅଳେଇଚ। ତ ଦେଖିପାରୁଥିବେ, ଏଇଟା ପୁରୀରେ ପଡ଼ିବ, ନଡ଼ିଆ ପୁରୀରେ। ଆଉ ମୁଁ ଏଇଠି ତ ନଡ଼ିଆ ଦେଖିପାରୁଥିବେ, ଏଇଠି ଛଡ଼େଇକିରି ବାଡ଼େଇକିରି ମୁଁ ପୁର କରିଦେଇଛି। ଆଉ ଆମର ପିଠା ବନା ହେବ ପୂଜା ପାଇଁ। ତ ଆପଣମାନଙ୍କୁ ଆହୁରି ଦେଖେଇବି, ବ୍ରାହ୍ମଣ ଆସିବ, ପୂଜା ହେବ। ତ ଆପଣ ଦେଖିପାରୁଥିବେ, ତ ଆମ୍ବ ରଖାହେଇଛି ଆଉ ଆମ୍ବ, ଡାଳିମ୍ବ, ଆପଲ୍ ସବୁ ପୂଜା ପାଇଁ, କଦଳୀ ରଖାହେଇଛି। ମେସିନ୍ ପୂଜା ହେବ। ଦୁ ଚାଉଳ ଆପଣ ଦେଖିପାରୁଥିବେ, ଏଠି ସବୁ ସଜା ହେଇକି ରଖାହେଇଛି ଆଉ ଏଠି ପୂଜା ହେବ, ମେସିନ୍ ପୂଜା ହେବ। ତ ଦେଖନ୍ତୁ, କାଙ୍କ କୋଡ଼ି ଆହୁରି ଶାବଳ ରଖାହେଇଛି ଗୁଡ଼ିଏ ଏଠି ଦେଖିପାରୁଥିବେ। ରିୟା, ତା କ'ଣ ଢାଳୁଛୁ? କ୍ଷୀର ଢାଳୁଛୁ? ଦେଖଉନି ତତେ। କ୍ଷୀର କିଏ ପିଇଲ?
ତୁ।
ମୁଁ କ୍ଷୀର ପିଉଛି? ତ ସବୁ ରୋଷେଇ ହେଇକିରି ଅଛି, କିଏ ବି ଖାଉନାହାନ୍ତି। ଆପଣ ଦେଖିପାରୁଥିବେ, କ୍ଷୀର ଏବେ ଧରିକିରି ଆସିଲା। କ୍ଷୀରଟା ସିଝା ହେଇଗଲେ ତ ବ୍ରାହ୍ମଣ ଆସିବ, ଆସିଲେ ପୂଜା ପାଠ କରିବେ। ତ କ୍ଷୀରଟା ଆକ୍ଚୁଆଲି ଦେଖିବାକୁ ଗଲେ ମୋ ପାଇଁ ଏକା ଆଣା ହେଉଛି, କାହିଁକିନା ମୋ ଦେହଟା ଭଲ ରହୁନି। ଆଉ କ୍ଷୀର ଟିକେ ପିଇବି, ହଳଦୀ ପକେଇକିରି କ୍ଷୀର ପିଉଛି। ତ ତା ଅଧା ଲିଟରଟେ କ୍ଷୀର ଦୁଇ ଟାଇମ୍ ହେଉଛି, ସକାଳ ଟାଇମ୍ ଆଉ ରାତି ଟାଇମ୍। ତ ହଳଦୀ ପକେଇକିରି ଯଦି ଉଷୁମ ଉଷୁମ କ୍ଷୀରଟା ପିଇଲେ ଟିକେ ପଞ୍ଜରା ଯାକ ଯେଉଁ ଦେହର ଶରୀର ଯେଉଁ ଟାଇଟ୍ ଟାଇଟ୍ ଲାଗୁଛି, ଭଲ ଲାଗିଗଲେ ଦେଖିବା ମାସେ ପିଇବା, ତ ଭଲ ଲାଗିଲେ ଭଲ କଥା। ତ ଚାଲନ୍ତୁ ଆଗକୁ। ଆପଣ ଦେଖିପାରୁଥିବେ, ଆମର ଦଶହରା ପୂଜା ହେବ। କଲର୍ ଦେଉଛନ୍ତି ମୋ ଅପା। କଲର୍ ଦେଉଛ ଅପା? ଲୋ ଅପା, ଅପା ଆମର କଲର୍ ଦେଉଛନ୍ତି। ତ ଦେଖିପାରୁଥିବେ, ଆଉ ଏଇଟା ଆମର ଦଶହରା ଦୁଇ ଜାଗା ପୂଜା କରୁଛୁ, ସେଥିପାଇଁ ବର୍ଷକୁ ଥରେ କଲର୍ ଦିଆହେଉଛି। ତ କଲର୍ ଆହୁରି ଭଲରେ ଦିଆ ହେଇନି, ତ ଦିଆହେଉଛି। ଆଉ କେତେଟା କଲର୍ ଆଣିଛ ହେ? ଯୋଡ଼େ ଯୋଡ଼େ ଆଣା ହେଇଛି, ଗୋଟେ ହଳଦିଆ, ଗୋଟେ ରଙ୍ଗ।
ଗୋଟେ ରେଡ୍, ଗୋଟେ ବ୍ଲୁ, ଗୋଟେ ୟେଲୋ। ଆକୁ କାହିଁକି ପୋଛିଲ?
କାରେ ତେଲ। ଆପଣ ଦେଖିପାରୁଥିବେ, ଆମର ପିଠା ବନା ହେଉଛି। ତ ନଡ଼ିଆ ପୁର ଏଠି ଥୁଆ ହେଇଛି, ତ ତେଲ କଡ଼େଇ ବସିଛି, ଦେଖିପାରୁଥିବେ। ଅପା, ଏଇଟା କି ପିଠା ହବ କହିଲ?
ସୁଜି ପିଠା।
ସୁଜି ପିଠା ଯେ କାକରା ନା ଖଜା କାକରା ହବ?
ମୁଣ୍ଡି ପିଠା।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ, ଆମର କଲର୍ ଦିଆ ହେଇଗଲା ଆଉ ମହାପ୍ରଭୁକୁ କନା ପିନ୍ଧା ହେଇଗଲା ବସ୍ତର, ମା ତୁଳସୀ ଦେବୀ।
ଗୋଟେ ମାଳ ପକା ହବ।
ଆଉ ଗୋଟେ ମାଳ ପକା ହବ। ତେଲଟା ଏବେ ପକେଇଦବା, କଡ଼େଇଟା ତାତିଗଲାଣି। ପୁରା ଝଣଝଣିଆ ହେଲା ଏକା ନା।
ହାତ ଗୋଡ଼ ନଗେଇ।
ହୁଁ।
ମେସିନ୍ ପୂଜା ଷ୍ଟାର୍ଟ ହେଇଗଲା, ତ ଆସିଛନ୍ତି, ଦେଖିପାରୁଥିବେ।
ଦେଖାଦି ନା ତମ
ଧୂପକାଠିଟା ତାଇଁ ନଗେଇଦେ।
ନାଇଁ, ରହିବନି, ମୁଁ ଧୂପକାଠି ପଇସା ଅଛି।
ବିଶ୍ୱସ୍ୱନ୍ତି ବଳଦାୟ ନମଃ ନମଃ। ନ ଜାୟତେ ନ ସମ୍ଭୂତଂ ନ ଚ ଜାତି ନ କାରାୟ ନମଃ।
କଦଳୀ ପତ୍ର ଟିକେ ଆଣିକି।
ଗୋଟେ ଥରକରେ ଉଡ଼ିଗଲା।
କଦଳୀ ପତ୍ର ପୂଜା କରିବା ପରା।
ପୂଜା ଚଣ୍ଡ ଟିକେ କାଢ଼ିବାକୁ କଦଳୀ ପତ୍ର ନହେଲେ ତା କଦଳୀ ପତ୍ର କାରଣ ନବଗୁଣ୍ଠନ ଘେନୁଦିଗା ମହାମୁଦିଗା ନମତା କରୁଣା ନାନା ଦିଅ ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ପାନେ ଧର୍ମାର୍ଥಂ ଇତ୍ୟାଦି ପୁରେ ଗୁଣ ଗୁଣ ଚନ୍ଦ୍ରକନ ବିଦ୍ୟାୟ ନମଃ। ଗୁଣ ଗୁଣ ଚନ୍ଦ୍ରକନ ବିଦ୍ୟାୟ ନମଃ। ଇତ୍ୟାଦି ପୁରେ ନମସ୍ତେ। ବଳି ଚନ୍ଦ୍ରକ ଧାରଣାର୍ଥಂ ରକ୍ତବର୍ଣ୍ଣಂ ତନୁଶୋଭିତଂ ଇତ୍ୟାଦି ନାନା ଅଳଙ୍କାର, ନାନା ଅଳଙ୍କାର ବସିତ ଫୁଲ ଫୁଲ।
ପୁଷ୍ପ।
ଶରଣାଗତଂ ଦିନାଥଂ ପରେତ୍ରାଣଂ ପରାୟଣୀ ସର୍ବସ୍ୟାତେ ହରଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣಂ ବର୍ଣ୍ଣಂ ଭାନ୍ତି ନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣं ସମ୍ପୂର୍ଣ୍ଣା ମଧ୍ୟନ୍ଦं କୃତଶେଖରା ଶଙ୍ଖୋ ଚକ୍ରମାଳಂ ସର୍ଗୁଣୀ ଉଦତି ଶୂଳ ମଧୁହିନାଖ୍ୟ ବାହିନୀ ତାଦାମୃତକ ନାମ ନେବି।
କଳମୂଳରୁ ଚଣ୍ଡ କାଢି ଥୋଇଲାନି।
ନା ହେଲା କୋଉଟା ନା। ଶରଣାଗତ ନିୟନ୍ତಂ ପରିତ୍ରାଣं ପରାୟଣୀ ସର୍ବସ୍ୟାତେ ହରଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣମର୍ଣ୍ଣ ଭାନ୍ତି ନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣं ସମ୍ପୂର୍ଣ୍ଣା ମଧ୍ୟಂ ସଂକୃତଶେଖରା ଶଙ୍ଖୋ ଚକ୍ରಂ ବାଳାಂ ସରିପୁଣୀ ଉଦତି ଶୂଳ ମଧୁହିନା ବାଳଭ୍ୟ ନମଃ। ଓಂ ଗଣପତି ପଞ୍ଚଦେବ ପାଳଭ୍ୟ ନମାମି ନମଃ।
ଭାତଟା ନେଇଯା ସେଇଠି।
ଦନ୍ତଂ କାୟଂ ରୂପିତଂ ସଦା ଭୀଷଣं ପରିମଳं ଚାରଣ ପୁଣ୍ଠनं ଗଣାଧିପତେ ନମଃ। ନାନା ଅଳଙ୍କାର ଭୂଷିତେ ଭୀଷଣାୟ ବିଦ୍ୟାୟ ସ୍ୱାହା। ଓಂ ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ପାନାୟ ସ୍ୱାହା।
ଏଇଟା ପୂଜା ହଉଛି ପରା। ଡାଳ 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 ରଖ ତା ଉପରେ।
ଇତ୍ୟାଦି ନମସ୍ତେ ସୋମନାଥାୟ ଏତଂ ଇତ୍ୟାଦି।
ଭିତରେ ଥିବ। ହଁ, ସେଇଟା ଆଜ୍ଞା।
ସୋମନାଥାୟ ଇତ୍ୟାଦି ପୁରତାୟ ନମସ୍ତେ। ବେଲପତ୍ରାୟ ଜାତି ସମ୍ପକ ବେଲପତ୍ରାୟ ନମଃ। ନଜାୟତେ ଧୀରେ ଧୀରେ ପଡ଼ିଯାଉ ନାନା।
ତ ଦେଖିପାରୁଥିବେ, ମୋ ନାତି ଆଇଛି ଆଉ ଆମର ଦଶହରା ପୂଜାରେ ଗୋଟେ ରେକେ ଡ୍ୟାନ୍ସ କରେ। ଗୋଟେ ରେକେ ଡ୍ୟାନ୍ସ କର। ହଁ, ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ରେ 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 ରେ। ନାତିଆର ଏତେ ହେଲ୍ଥ। ଓ ଆଉ କି ଟିଙ୍ଗି ଟିଙ୍ଗି କ'ଣ ନା ଟିଙ୍ଗା ଟିଙ୍ଗା ଗୀତ ଯୋଉ କ'ଣ ସେଇଟା? ହଁ, ବାଜିବ ବାଜିବ। ହଉ, ମୋ ନାତିଆର ଏତେ ବଡି ଗାର୍ଡ଼ ଅଛି, ତ ଦେଖିପାରୁଥିବେ। ତ ଡିଙ୍ଗି ଚିକା ଡିଙ୍ଗି ଚିକା ଗୋଟେ ଗୀତଟା ଆଣିକି ନଗାତି, ମୋ ନାତିଆ ବଢ଼ିଆ ଡାଉଁଛି। ଗୋଟେ ଗୀତଟେ ନଗା, ଭଲ ଗୀତଟେ ନଗା। ଗୋଟେ ଭଲ ଗୀତଟେ ମୋ ନାତିଆ ପାଇଁ। ଆଉ ଗୋଟେ ଗୀତଟେ ଗାଇଲ ନାତିଆ, ଗୋଟେ ଗୀତଟା ନଗେଇଲା ଭିତରେ ଗୋଟେ ଗୀତଟେ ଗାଇଲ। ତ ଦଶହରାରେ ମୋ ନାତିଆ ଆସିଛି, ଚମ୍ପିଆନ ନାତିଆ, ବଡିଗାର୍ଡ଼ ନାତିଆ। କାହିଁକି ବଡି ଅଛି ନାତିଆ? କାଇଁ? ହଁ, କାଇଁ ସାର୍ଟଟା ଟେକିକି ଦେଖାନ୍ତି ବଡି। ହଁ, ଏମିତି ଦି ହାତ। ହଁ, ରୀତିକା ହାଇ କରିଦିଅ, ଟିକେ ହାଇ କରିଦିଅ। ହଁ, ଏଇ ନାତିଆ, ହାଇ କରିଦେ। ଏ ଅନେଇକିରି, ଏ ଅନେଇକିରି, ହେ ଶୁଣୁନ। ଏ କହିଦେ, କହିଦେ, ବଢ଼ାଣି କହ। ହଁ, କହିଦେ ଟିକେ, କହିଦେ ନାତିଆ। ହଁ, ସିଆଡ଼ୁ ଟିକେ କର, ସେଇଠି ସେ ପଥର ଉପରେ, ନହେଲେ ମାଡ଼ କରିବ। ସେଇଠି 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 ସେଇଠି। ଆଉ ଟିକେ ସାଉଣ୍ଡ ଦେ ଟିକେ, ଆଉ ଟିକେ ସାଉଣ୍ଡ ଦେ। ଆରେ ଖାଲି ଏମିତି ଏକା ନା, ଅଣ୍ଟାକୁ ହାତ ଟିକେ ଦେ। ହୁଁ ହଁ, ଗୋସିମାକୁ ଧରି, ହଁ, ଗୋସିମାକୁ ଧରିକିରି, ହଁ, ଗୋସିମାକୁ ଧରିକି ଟିକେ, ହଁ, ଟିକେ। ହଁ, ଅପା, ଅପା, ତମେ ହେଲେ ଆସ ନାତି ପାଖକୁ ଟିକେ। ହଉ, ଟିକେ ଆସ ଆସ। ହଁ, ପିଢ଼ାଟା ଝୁଣ୍ଟି ଦୂର ଅପା ନାତିଆ।
ସେତେବେଳେ କିନି। ହଁ, ଏଇଟା ଦେଖିପାରୁଥିବେ, ଦଶହରା ପୂଜା ହେଉଛି ଚଣ୍ଡୀରେ। ମାଇକିନା ମାନେ ସବୁ ପୂଜା କରୁଛନ୍ତି। କ'ଣ ହେଲା?
ପୂର୍ବ ଘଟଣା ବୃତ୍ତାନ୍ତ ଗୁଡ଼ିକୁ କହିଲେ। ତହୁଁ ରାଣୀ କହିଲେ, ତୁମେ ଶ୍ରୀ ସୋମନାଥଙ୍କୁ ନିନ୍ଦା କରିବାରୁ ଏହି ବ୍ରତ ଏହା ରୋଗ ହେଲା। ତୁମେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଅ, ତୁମେ ଏହି ରୋଗ ଭଲ ପାଅ। ଏହା ଶୁଣି ରାଣୀ କହିଲେ, ମୁଁ ପତିବ୍ରତା, କାହାକୁ ସେବିବି? ରାଜା କହିଲେ, ତୁମେ ଆଉ କଠାଉକୁ ପୂଜା କରିବ। ଏହି କହି ରାଜା ସୋମନାଥଙ୍କୁ ଦର୍ଶନ କରି ଚାଲିଗଲେ। ରାଣୀ କଠାଉକୁ ପୂଜା ଧରି ରାଜା ସମସ୍ତଙ୍କୁ ପ୍ରବୋଧନା କରି ଦେଇ ନହରକୁ ବାହାରି। ରାଣୀ କହିଲେ, ତୁମ ଆଗରେ ତୁମେ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଉଅଛ। ରାଜା ପୁଅକୁ ଗୋଟିଏ ଭିକ୍ଷା ମାଗିବାକୁ ଯାଉଥାଏ। ସେ ଗ୍ରାମରେ ପାତମନ୍ତ୍ରୀ ପଚାରିଲେ, କୃତ୍ରିମ ବିଗ୍ରହ, ତୁମେ ତ ବିକ୍ରମ ରାଜାଙ୍କର ପୁଅ, ଭିକ୍ଷା କରିବା କାହିଁକି? ଏହା ଶୁଣି ରାଜକୁମାର ତାହାଙ୍କୁ କହିଲେ, ଆମ୍ଭେ ରାଜା ସୋମନାଥ ବ୍ରତ ନିନ୍ଦା କରିବାରୁ ତେଣୁ ଭିକ୍ଷା ମାଗୁଛୁ। ପାତମନ୍ତ୍ରୀ ମାନେ ରାଣୀଙ୍କୁ ରାଜ୍ୟକୁ ଘଉଡ଼ାଇ ଦେଲେ। ସେ ରାଜ୍ୟରେ ଦାନ୍ତ ଘଷି ଶୁକ୍ଳ ବସ୍ତ୍ର ପିନ୍ଧିବ, ଦଶବର୍ଣ୍ଣ ଫୁଲ ଫଳ କରି ଶୁକ୍ଳ ଦଶ କ୍ଷୀର ସୂତାରେ ବ୍ରତ କରି ବ୍ରତ।
ତ ଆପଣ ଦେଖିପାରୁଥିବେ ସବୁ, ଏ ହାଲା ହାଇ କରିଦିଅ। ତ ସବୁ ଦେଖୁଛନ୍ତି, ଦେଖନ୍ତୁ। ହଡ଼ି ହଡ଼ି ଦୀପିକା କର। କେତେ ଲୋକ ସବୁ ଆସିଛନ୍ତି, ଦେଖିପାରୁଥିବେ। ସବୁ ଦେଖିବାକୁ ଆସିଛନ୍ତି ରାବଣ ପୋଡ଼ି ହେବ ବୋଲି। ଦେଖିପାରୁଥିବେ, ସବୁ ମୁହଁ ଲୁଚଉଛନ୍ତି, ନାଚ କରୁଛନ୍ତି। ହାଇ କରେ ସେଠି, ହାଇ। ହଁ, ଅଧା ହାଇ କରିଦେଲେଣି। ହଁ।
ଦେଖନ୍ତୁ, ଆମେ ଏବେ ଚାଲିଛି ରାବଣ।
ହଁ, ମୋ ପିଲା।
ଦେଖନ୍ତୁ, ଆମ ସବସ୍କ୍ରାଇବର ମାନଙ୍କୁ ଦେଖନ୍ତୁ। ରାଣୀ ଏଇଟା, ପରି ଏଇଟା ଅଛି। ତା ଲାଜ କରୁଛି, ଟିକେ ଲାଜେଇ ଯାଉଛି। ଆମର ସବସ୍କ୍ରାଇବର ମାନଙ୍କୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାଙ୍କକୁ ଦେଖନ୍ତୁ, ଆଙ୍କ ମାନଙ୍କୁ ଦେଖନ୍ତୁ। ଏ ଲାଜ କରନି, ବ୍ଲଗ ବନା ରହ। ଲାଇକ୍ କର, କମେଣ୍ଟ ସେୟାର କର। ତମର ନୂଆ ମୋବାଇଲ ଅର୍ଡର କର ନା?
ସେ ଚଉରା ପୂଜା ଟିକେ ଭଲରେ, ସେ ରାବଣ ଉଠେଇକି ଆଜି।
ନାଇଁ, ଚଉରା ଉପରେ ଗଲେ ଆଉ ଥରେ।
ହଁ, ତ ସେଠି ଝିଅ ପିଲାଟା ଠିଆ ହେଇଛି, ଟିକେ ଭଲରେ କରିକି ଆଉ।
ହଁ।
ପ୍ରସାଦ ମହଜୁଦ ରହିଛି। ଗ୍ରାମବାସୀଙ୍କ ଅନୁରୋଧ, ମାଙ୍କର ଯୋଉ ଆଳତି ଭୋଗ ରହିଛି, ତାକୁ ଶାନ୍ତି ଶୃଙ୍ଖଳା ସହିତ ଆସନ୍ତୁ ଆଉ ଗ୍ରହଣ କରନ୍ତୁ।
ଆଜି ଖାଇଏ।
ଏବଂ ଏହା ସହିତ ଦୀପ ପ୍ରଜ୍ୱଳନ ମଧ୍ୟ ସାମ୍ନା ରହିଛି। ତେଣୁକରି ଆମର ସମସ୍ତ ସଦସ୍ୟମାନେ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେଇ କାର୍ଯ୍ୟକୁ ସଫାସୁତୁରା କରିଦିଅନ୍ତୁ, କାରଣ ଯେଉଁ ମଇଳା ପଡ଼ିଛି ତାହାକୁ ଝାଡ଼ୁ ମାରି ସଫା କରିଦିଅନ୍ତୁ ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ କରି ଆସନ୍ତୁ। ତା ସହିତ ଯେଉଁମାନେ ଦୀପ ଦାୟିତ୍ୱରେ ରହିଛନ୍ତି, ଦୀପକୁ ସଠିକ ଭାବେ ସମସ୍ତ ଦୀପକୁ ଲଗାନ୍ତୁ ଏବଂ ସେଠାରେ ରହି ଦୀପ କାର୍ଯ୍ୟ ସମାପନ କରନ୍ତୁ। ଯେଉଁ ସଦସ୍ୟମାନେ ଆମର ଭୋଗ ଦାୟିତ୍ୱରେ ଯେଉଁ ରହିଛନ୍ତି, ଆମର ବାଦଲ ଏବଂ ମନୁ ଭାଇନା ଯେଉଁମାନେ ରହିଛନ୍ତି, ତାହାକୁ ଦାୟିତ୍ୱରେ ରହି, ସଠିକ ଦାୟିତ୍ୱରେ ରହି ଭୋଗ ଶେଷ ହେଲା ପର୍ଯ୍ୟନ୍ତ ତାହାକୁ ସଞ୍ଚାଳନ କରନ୍ତୁ। ଏହାପରେ ଆଜି ଦଶମୀ ଭୋଗ ରହିଛି, ଭୋଗ କାର୍ଯ୍ୟ ଆରମ୍ଭ ହେବ। ଏହି ଦଶମୀ ଭୋଗ।